ଆଜିର ରେସିପି ସାଣ୍ଡୱିଚ୍ ବନାଉଛି। ତା ପାଇଁ ନେଇଛି ଟମାଟୋ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ପିଆଜ, ଆଳୁକୁ ଲୁଣ ପକାଇ ଚକଟି ଦେଇଛି, କାକୁଡ଼ି ଆଉ ବ୍ରେଡ଼୍ ନେଇଛି। ଦେଖନ୍ତୁ, ତାକୁ ଆଉ କିଛି କିଛି ଜିନିଷ ପଡ଼ିଥାନ୍ତା, ନାହିଁ ତ ଏଇଥିରେ ଆଡ଼ଜଷ୍ଟ କରିଦେବା। ଆଉ ଚାଲନ୍ତୁ ବନେଇବା। ବ୍ରେଡ଼୍ ସେକିବା ପାଇଁ ମୁଁ ଏବେ ଟିକେ ତେଲ ପକାଇ ଦେଉଛି। ବ୍ରେଡ଼୍ ରଖିଲି, ଏବେ ଆଳୁ ରଖିଲି, କାକୁଡ଼ି ରଖିଲି, ଟମାଟୋ, କ୍ୟାପ୍ସିକମ୍, ପିଆଜ କଟା, କଞ୍ଚା ଲଙ୍କା, ତାପରେ ଆଳୁ ରଖିଲି। ଏବେ ତା ଉପରେ ଗୋଟେ ବ୍ରେଡ୍ ଥୋଇଦେବା। ତାକୁ ଲୋ ଫ୍ଲେମ୍ରେ ତାକୁ ସେକିବେ। ଏବେ ତଳ ସେକି ହେଇଗଲାଣି, ଏବେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ମୁଁ କେମିତି ସେକିଛି, ବ୍ରାଉନ୍ ଆସିଛି କଲର୍ଟା। ଏବେ ଆଳୁ ନେବା, କାକୁଡ଼ି, ଟମାଟୋ, କ୍ୟାପ୍ସିକମ୍, ପିଆଜ କଟା, ତାର ଆଳୁ ଥୋଇ ଦେଉଛି। ତାପରେ କଞ୍ଚା ଲଙ୍କା ନେବା, ତାପରେ ଗୋଟେ ବ୍ରେଡ୍ ଥୋଇଦେବା। ଏବେ ତାକୁ ଓଲଟେଇବା। ଗ୍ୟାସଟାକୁ ସିମ୍ କରିକି ତାକୁ ସେକିବେ, ଲାଗିଯିବ, ପୋଡ଼ିଯିବ।